ଭଦ୍ରକରେ 5ଟି ସଚିବଙ୍କ ଗସ୍ତ ଭଦ୍ରକ ଅଟୋନୋମସ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ ହେବାର ଆଶା ବହୁଗୁଣିତ କରିଛି। ଏହି ପରିପ୍ରେକ୍ଷୀରେ ନେହେରୁ ଷ୍ଟାଡିୟମରେ 5ଟି ସଚିବ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଲପୁରସ୍ଥିତ ନୂତନ ମହିଳା ଓ ଶିଶୁ ଡାକ୍ତରଖାନା ଗାନ୍ଧୀ ପଡ଼ିଆଠାରେ ମହିଳା ସ୍ୱୟଂସେବିକା ଗୋଷ୍ଠୀଙ୍କ ସମାବେଶରେ ଯୋଗଦେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚି ଏହାର ସ୍ଥିତି ପରୀକ୍ଷା କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରଶ୍ନ ଉତ୍ତର ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଖୁବ୍ ଶୀଘ୍ର ଏହା ମହାବିଦ୍ୟାଳୟ ଭାବରେ ଘୋଷିତ ହେବାର ପ୍ରତିଶ୍ରୁତି ଦେଇଥିଲେ।
ସ୍ପୋର୍ଟସ ପର୍ସନର ଉଦ୍ବେଗ ମୁଁ ଜାଣିଛି, ଭଲ ଡେଭଲପମେଣ୍ଟ କରିବା। ଠିକ ଅଛି, ଧନ୍ୟବାଦ, ନମସ୍କାର।
ଏଥିସହିତ ଭଦ୍ରକ କଲେଜ ପୁରାତନ ଛାତ୍ର ସଂସଦ ସହିତ ଆଲୋଚନା ପରେ ଭଦ୍ରକ ସଦର ମହକୁମାରେ ନୂତନ ପାଠାଗାର ଓ ବାଗୁରାଇଠାରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ ଓ ଭଦ୍ରକାଳୀ ପୀଠକୁ ଯିବା ସହିତ ଏହି ପୀଠର ସର୍ବାଙ୍ଗୀନ ଉନ୍ନତି ସମ୍ପର୍କରେ ସମୀକ୍ଷା କରିଥିଲେ। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଯୋଗଦେବା ସହ ବିଭିନ୍ନ ସାମାଜିକ ସଂଗଠନ ସହ ସେମାନଙ୍କର ଦାବିକୁ ନେଇ ଆଲୋଚନା କରିଥିଲେ। ତେବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ ପରେ ଏହା ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ନେଇ କଲେଜର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଓ ଶିକ୍ଷିତ ମହଲରେ ତୀବ୍ର ଉତ୍ସାହ ପ୍ରକାଶ ପାଇଛି। ଏନେଇ ଭଦ୍ରକ କଲେଜର ପ୍ରୀନ୍‌ସପାଲ୍ ସୁବୋଧ ଚନ୍ଦ୍ର ମିଶ୍ର ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ସେହିପରି ପୁରାତନ ଛାତ୍ର ସଂସଦର ସଂପାଦକ ଅଜୟ ନାୟକ ତାଙ୍କର ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।